କେତେ ବର୍ଷ, କେତେ ବୟସ ହେଲାଣି? 71। ଓହୋ, ତମର ସବୁ ଭତ୍ତା ଫତ୍ତା ସବୁ ମିଳୁଛି ତ? କିନ୍ତୁ ହଠାତ୍ କିନା କେମିତି କ'ଣ ହେଲା?
ଏମିତି ହେଇଗଲା, ଏଇ ଗୋଡ଼ ଟିକେ ଫୁଲା ଫୁଲି ହେଇଗଲା,
ହଁ।
ଥଣ୍ଡା ହେଇଛି ବୋଲି କହୁଛନ୍ତି କଫ।
ରଖିଦେବା।
ଥଣ୍ଡା କମିଲେ ପିଇବ ହେଲା।
ଥଣ୍ଡା ହେଇଛି।
ବ୍ରେଡ୍, ତଣ୍ଟି
ବ୍ରେଡ୍ ଖାଇବ ମଉସା? ଏଇନା ଖାଇବନି?
ଏଠି ଦଉଛନ୍ତି?
ହଁ।
ଦଉଛନ୍ତି, ଏଇଟା ରଖିଥାନ୍ତୁ, କେତେବେଳେ କ'ଣ ହବ।
ରହିଲା, ଏଇଟା ଆଣିଛି ହେଲା, ଇଚ୍ଛା ହେଲେ ଖାଇବ।
ଏ ଚକଡ଼ା ଜିନିଷ ଆଣିଛୁ, ମିଠା ଟିକେ ଆଣିଛୁ।
ସେଉ ଭଲ, ସେଉ ମିଳିଲାନି, ମୁଁ ସେଠୁ ଏଇଆକୁ ନେଇ ଆସିଲି।
ହେଲା।
କହିଦେବା, କଥା ହେଇଯିବି, ମୁଁ କଥା ହେଇଯିବି। ଯୋଉ ତଣ୍ଟି ହେଉଛି ଏମିତି କଫ ରହୁଛି କହୁଛ ନା ପଡୁଛି?
ଦରଜ ରହୁଛି ତ, ପୋଡ଼ାପୋଡ଼ି।
ଏଇ ଜାଗା ଦରଜ ହେଉଛି?
ନିଶ୍ୱାସ ନେଲା ବେଳେ ଭାରି କଷ୍ଟ ହେଉଛି। ନିଶ୍ୱାସ ନେଲା ବେଳକୁ ଆଉ ମିଠା ଫିଠା ପାଟିରେ ଗଳିଲେ ବି ନାକରେ ଯାଉଛି, ନାକ ଯାଆନ୍ତା ଭଲ ହୁଅନ୍ତା।
କଥା ହେଇଯାଉଛି। ନିଶ୍ୱାସ ନେଲା ବେଳକୁ କଷ୍ଟ ହେଉଛି। ମୁଁ କଥା ହେଇଯାଉଛି ଡକ୍ଟରଙ୍କ ସାଙ୍ଗରେ ତ, ସେ ଯୋଉ ଦେଇନାହାନ୍ତି ସେଟା ଲଗେଇବ।
ସେଇଟା ଭାରି ଦରଜ ହେଉଛି।
ହଁ।
ସେଇଟା ଲଗେଇଲେ ତମ
ସେଟା ଲଗେଇଲେ ମଉସା କଫଟା ମେଲ୍ଟ ଯିବ। ତଣ୍ଟି ଯୋଉ ଲାଗୁନି ଦରଜ, ସେ କମିଯିବ ନା। ଅକ୍ସିଜେନଟା ଯାଉନି ବଡିକି, କଫ ଲାଗିବ।
ଯୋଉଟା ସକାଳେ ଲଗେଇଲେ
ସେଟା ଲଗେଇଲା ବେଶୀ କଷ୍ଟ ହେଉଛି।
ଆଡ଼ମିସନ୍ ତମକୁ କିଏ ଘର ଆଣି କରେଇଦେଲେ? ସାନ ଭାଇ? ଆଉ କିଏ ଆସିନାହାନ୍ତି ସେ 6 ଦିନ ହେଇଗଲା।
ଯୋଉ ଏମିତି ଲାଗୁଛି।